ଅରେଞ୍ଜକ୍ରସ୍ ଏକ ଓଡ଼ିଶା ଭିତ୍ତିକ ସ୍ୱାସ୍ଥ୍ୟସେବା ଷ୍ଟାର୍ଟଅପ୍। ଅରେଞ୍ଜକ୍ରସ୍ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 4 ବର୍ଷର ଗୌରବମୟ ସେବା ସମାପ୍ତ କରିଛି। ଗତ 4 ବର୍ଷ ମଧ୍ୟରେ କମ୍ପାନୀ ଓଡ଼ିଶା ରାଜ୍ୟରେ ଅନେକ ଲୋକଙ୍କ ମନକୁ ଛୁଇଁଛି। କମ୍ପାନୀ ବର୍ତ୍ତମାନ ଭୁବନେଶ୍ୱର, କଟକ, ବିଶାଖାପଟ୍ଟନମରେ କାର୍ଯ୍ୟ କରୁଛି ଏବଂ ବେଙ୍ଗାଲୁରୁ ସହରରେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବ। ସର୍ବୋଚ୍ଚ ଗୁଣର ସେବା ପ୍ରଦାନ କରିବାକୁ ଅରେଞ୍ଜକ୍ରସ୍ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧୀନରେ ଏକ ତାଲିମ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ଚଳାଇଛି। ଏହି ପ୍ରୋଗ୍ରାମରେ ସାର୍ଟିଫିକେଟ୍ ଲାଭ କରିଥିବା ANM ନର୍ସମାନେ ସ୍ୱାଧୀନ ଭାବରେ ଘରେ ଘରେ ରୋଗୀ ସେବା ଏବଂ ଜୀବନ ସହାୟତା ଉପକରଣ ପରିଚାଳନା କରିବାରେ ଦକ୍ଷ ଅଟନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ମନୋନୀତ ନର୍ସମାନଙ୍କୁ ସ୍ୱତନ୍ତ୍ର ଘରୋଇ ନର୍ସିଂ ତାଲିମ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୀର୍ଘକାଳୀନ ବୃତ୍ତି ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଏହିପରି ଭାବରେ ଅରେଞ୍ଜକ୍ରସ୍ ନିଯୁକ୍ତି ଏବଂ ଲିଙ୍ଗଗତ ସମାନତା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରେ। ଅରେଞ୍ଜକ୍ରସ୍ ଦ୍ୱାରା ପ୍ରଦାନ କରାଯାଉଥିବା ସେବା ବିଶେଷ ଭାବରେ ପରିବାର ବିନା ସହରରେ ଏକା ରହୁଥିବା ବରିଷ୍ଠ ନାଗରିକଙ୍କ ସେବା ସୁଲଭ ମୂଲ୍ୟରେ ଦେଇଥାଏ। ବର୍ଦ୍ଧିତ ମନିଟରିଂ ଏବଂ ନର୍ସିଂ ଆବଶ୍ୟକ କରୁଥିବା ରୋଗୀମାନଙ୍କ ପାଇଁ ଏହା ଉପଯୋଗୀ ଅଟେ। ଜୁନ୍ 2018ରେ ଅରେଞ୍ଜକ୍ରସ୍କୁ ଓଡ଼ିଶା ସରକାର ଏକ ଷ୍ଟାର୍ଟଅପ୍ ଉଦ୍ୟୋଗ ଭାବରେ ମାନ୍ୟତା ଦେଇଥିଲେ। ଏହା ହୋମ୍ ନର୍ସିଂ ପାଇଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ମଧ୍ୟ ପାଇଛି। CEO Ajay ଭଞ୍ଜଙ୍କ ମତରେ ଅରେଞ୍ଜକ୍ରସ୍ ଘରୋଇ ସ୍ୱାସ୍ଥ୍ୟସେବୀଙ୍କ କ୍ୟାରିୟରରେ ଏକ ସମ୍ମାନାସ୍ପଦ ମୂଲ୍ୟ ସ୍ଥାପନ କରିବାରେ ସଫଳ ହୋଇଛି। ଏହା ବ୍ୟତୀତ ଘରୋଇ ସ୍ୱାସ୍ଥ୍ୟସେବାକୁ ମୁଖ୍ୟ ସେବା ଇକୋସିଷ୍ଟମର ଏକ ଅଭିନ୍ନ ଅଙ୍ଗ ଭାବରେ ପ୍ରସ୍ଥାପନ କରିବାକୁ ଅରେଞ୍ଜକ୍ରସ୍ ପ୍ରତିବଦ୍ଧ ବୋଲି ସେ କହିଛନ୍ତି।
ଶେଷ ଶ୍ରାବଣର ବାରିଧାରା, କିନ୍ତୁ ଏଠି ମନେ ହେଉଛି ଦୁର୍ଗା ପୂଜା ଆରମ୍ଭ ହେଇଗଲାଣି ଆଉ ଦେବୀ ମା ମାନେ ସାକ୍ଷାତ ଭାବରେ ସାକ୍ଷାତ ରୂପରେ। ଅରେଞ୍ଜକ୍ରସ୍ ସାଙ୍ଗରେ ଯେତେବେଳେ ପ୍ରଥମ ପରିଚୟ ହେଇଥିଲା, ସେ ପ୍ରଥମ ଅନୁଭବ କଥା ମୁଁ ଆପଣଙ୍କୁ କହିବି, କାହିଁକିନା ଜୀବନରେ ପ୍ରଥମ ଅନୁଭୂତି, ପ୍ରଥମ ଅନୁଭବ ଗୋଟେ ବିଶେଷ ମହତ୍ଵ ରଖେ। ମୋତେ ଲାଗିଥିଲା ଯେ ପେସାଦାର ସଂସ୍ଥା, ପ୍ରଫେସନାଲ ସଂସ୍ଥା।
ଆଜିର ଆମେ ଗୋଟେ ହେଲ୍ଥ କେୟାର ମିଟ୍ ଅର୍ଗାନାଇଜ୍ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଆମ ପୁରୁଣା ନର୍ସେସ୍ମାନଙ୍କୁ ଫେଲିସିଟେଟ୍ କରିବା ପାଇଁ। ଆମେ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ତ ଏଇଟା 11th batch ବର୍ତ୍ତମାନ ଚାଲିଛି ଆମର ସ୍କିଲ୍ ଡେଭଲପମେଣ୍ଟର। ସବୁ ନର୍ସେସ୍କୁ ଆମେ ନିଜେ ଏମ୍ପ୍ଲୟ କରୁଛୁ। ଆମେ କମ୍ପାନୀର ମେନ୍ ବିଜନେସ୍ ମୋଟିଭ୍ ହେଲା out of hospital health care ଆଉ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର। ସେଥିରେ ଆମେ ହୋମ୍ ନର୍ସିଂ ପ୍ରୋଭାଇଡ଼ କରୁଛୁ। ଆମର ରିହାବିଲିଟେସନ୍ ସେଣ୍ଟର ବି ଅଛି, plus preventive health care packages ଆମେ ଦେଉଛୁ, ଯେଉଁଟାକି round the year health care ଆମେ ମନିଟର କରୁଛୁ ପେସେଣ୍ଟସ୍ମାନଙ୍କର, ପେସେଣ୍ଟ ତ ନାହିଁ, ହେଲ୍ଦି ଇଣ୍ଡିଭିଜୁଆଲ୍ସମାନଙ୍କର ଆମେ ହେଲ୍ଥ ମନିଟର କରୁଛୁ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ମାଧ୍ୟମରେ। ତ ଆମ ପାଖରେ ବର୍ତ୍ତମାନ ଆମେ 120 ନର୍ସେସ୍ କାମ କରୁଛନ୍ତି। ଆମ ପାଖରେ ବହୁତ ଗୁଡ଼ା ନର୍ସେସ୍ କାମ କରିକି ବିଭିନ୍ନ କାରଣ ଯୋଗୁଁ ଛାଡ଼ିକି ପଳେଇଛନ୍ତି। ତ ଏଇଟା ଗୋଟେ ରିକନେକ୍ଟ ହେଉଥିଲା ପୁରା ସବୁ ନର୍ସେସ୍ମାନଙ୍କୁ। ଅଲମୋଷ୍ଟ 150 ନର୍ସେସ୍ ଗ୍ୟାଦରିଂ ହେଇଛନ୍ତି, ଯେଉଁମାନେ ଆମ ପାଖରେ କାମ କରୁଥିଲେ, ଯେଉଁମାନେ କାମ କରୁଛନ୍ତି ମଧ୍ୟ। ତ ଗୁଡ଼ାଏ ନର୍ସେସ୍ ଅବଭିୟସଲି ଡ୍ୟୁଟିରେ ଅଛନ୍ତି, ଆସିପାରିଲେନି ସେମାନେ କାମ କରିବା ପାଇଁ। ଏଇଟା ବେସିକାଲି ଗୋଟେ ମିଟ୍ ଥିଲା ନର୍ସେସ୍ମାନଙ୍କୁ ରିକନେକ୍ଟ କରିବା ପାଇଁ। ତ ଆମର କମ୍ପାନୀର ମେନ୍ ଉଦ୍ଦେଶ୍ୟ, ଆଜ୍ I told, ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଉପରେ ଫୋକସ୍ କରୁଛୁ, out of hospital health care ଉପରେ ଫୋକସ୍ କରୁଛୁ, ଯେଉଁଟାକି ଆମେ ICU at home build କରୁଛୁ। କ୍ରିଟିକାଲ୍ ପେସେଣ୍ଟ ଯାହାକୁ ଟ୍ରାକିଓଷ୍ଟୋମି ଥିବ, ଭେଣ୍ଟିଲେଟର ଲାଗିଥିବ, ସେଇଟା ପେସେଣ୍ଟସ୍କୁ ଆମେ ଘରେ ନର୍ସିଂ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମ ନର୍ସିଂ ସର୍ଭିସ୍ ସିଫ୍ଟରେ ପ୍ରୋଭାଇଡ଼ କରୁଛୁ। ଯେମିତି ହସ୍ପିଟାଲରେ ନର୍ସେସ୍ ମାନେ ସିଫ୍ଟରେ ସର୍ଭିସ୍ ଦେଉଛନ୍ତି, ଆମ ନର୍ସେସ୍ ସେମିତି ସିଫ୍ଟରେ ଘରେ ନର୍ସିଂ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ଆମର ଟିକେ different kind of ଆମେ କହୁଛୁ ହାଇଲି ଇଣ୍ଟେନ୍ସିଭ୍ ହୋମ୍ ନର୍ସିଂ। ଆମ recovery rate is very high। ବହୁତ ଭଲ ରିକଭରି ରେଟ୍ ହେଉଛି ପେସେଣ୍ଟମାନଙ୍କୁ, କାରଣ ପର୍ସନାଲାଇଜ୍ କେୟାର ମିଳିପାରୁଛି ସେମାନଙ୍କୁ ଘରୋଇ ଏନଭାରମେଣ୍ଟରେ। ସୋ ଏଇଟା ହିଁ ଆମ ବିଜନେସ୍ ସେଣ୍ଟର।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଚିନ୍ମୟୀ। ମୁଁ ଆକ୍ଚୁଆଲି ଅରେଞ୍ଜକ୍ରସ୍ରେ ଜବ୍ କରୁଛି। ଟ୍ରେନିଂ ଦେଉଛୁ। ଫର୍ଷ୍ଟ ଆମେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗୋଟେ ଟ୍ରେନିଂ ଏଠି ଦେଉଛୁ ନର୍ସମାନଙ୍କୁ, ସାର୍ଟିଫାଇଡ଼ ନର୍ସମାନଙ୍କୁ, ଯେଉଁଟାକି ତାଙ୍କୁ ଗୋଟେ ଜବ୍ ମିଳିବ, ଯେଉଁଟାକି ମାନେ ଚାକିରି ମିଳିବ ପାଇଁ ଗୋଟେ ୱେ ଆମେ କାଢ଼ୁଛୁ। ତ ତାଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ରହୁଛି। ତ ଆମେ ସେମାନଙ୍କୁ ଟ୍ରେନିଂ ଦେଇକି ଆମେ ତାଙ୍କୁ ଚାକିରି ଦେଉଛୁ। ତ ଚାକିରିଟା ହେଉଛି ଆପଣଙ୍କର ଆମର ନିଜର ଗୋଟେ ରିହାବିଲିଟେସନ୍ ସେଣ୍ଟର ଅଛି, ପ୍ଲସ୍ ଆମର ଗୋଟେ ଆମେ ହୋମ୍ ନର୍ସିଂ ପ୍ରୋଭାଇଡ଼ କରୁଛୁ। ତ ଏଇଟା ଯେଉଁମାନେ ଘରେ ବସୁଛନ୍ତି ନର୍ସିଂ ପାଠ ପଢ଼ିକି ବି କିନ୍ତୁ ଚାକିରି ମିଳୁନି, ତ ଆମେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଆମ ପାଖରେ ଅଛି, ଯେଉଁଟାକି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ପ୍ଲସ୍ ଆମେ ତାଙ୍କୁ ଜବ୍ ଦେଉଛୁ।
ଆମର ଆକ୍ଚୁଆଲି OSDA ତରଫରୁ ଟ୍ରେନିଂ ହୁଏ, ଅରେଞ୍ଜକ୍ରସ୍ ଇଣ୍ଟେନ୍ସିଭ୍ ହୋମ୍ ନର୍ସିଂରେ ଟ୍ରେନିଂ ହୁଏ। ତ ଆମର 10ଟା ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ ଆରେଞ୍ଜ କରିଥିଲୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।